ସାଧାରଣ ଲୋକଙ୍କଠାରୁ ବୁଦ୍ଧିଜୀବୀ ଯାଏଁ ଏବେ ସମସ୍ତଙ୍କ ଦାବି ଗଜପତି ଜିଲ୍ଲା ମୋହନାକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ପ୍ରଦାନ କରାଯାଉ। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ଦୃଷ୍ଟିରୁ ଏହା ଜରୁରୀ। ଏକଥା ମୋହନାବାସୀଙ୍କ ଦାବିରୁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ରାଜ୍ୟ ସରକାର ସେମାନଙ୍କ ଦାବିକୁ ଅଣଦେଖା ନ କରି ଉଚିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ନିବେଦନ କରାଯାଇଛି। ତେବେ ଏହି ଦାବି କେତେ ଯଥାର୍ଥ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଦୀର୍ଘ 20 ବର୍ଷ ହେଲା ମୋହନାକୁ ଉପଖଣ୍ଡ ମାନ୍ୟତା ଦେବା ପାଇଁ ଅଞ୍ଚଳବାସୀ ଦାବି ଉପସ୍ଥାପନ କରିଅଛନ୍ତି।
ପର୍ଯ୍ୟନ୍ତ ସରକାର ପଦକ୍ଷେପ ନେଉନାହାନ୍ତି, ସେଇଟା ଗୋଟେ ପ୍ରଶ୍ନବାଚୀ ହେଇଯାଇଛି ଆଜିକାଲି।
ଆଜି ପର୍ଯ୍ୟନ୍ତ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମୋହନାକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ପ୍ରଦାନ କରିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ସେଥିପ୍ରତି କୌଣସି ସ୍ତରରେ ମଧ୍ୟ ଦୃଷ୍ଟି ଦିଆଯାଉ ନାହିଁ। ତେବେ ଆସନ୍ତୁ ଆଜି ଦେଖିବା ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ମୋହନାକୁ କେବେ ମିଳିବ ରାଜସ୍ୱ ଉପଖଣ୍ଡର ମାନ୍ୟତା।
ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଦୁର୍ଗମ ମୋହନା ବ୍ଲକ। 39ଟି ପଞ୍ଚାୟତକୁ ନେଇ ଗଠିତ ମୋହନା ବ୍ଲକ ରାଜ୍ୟର ଦ୍ୱିତୀୟ ବୃହତ୍ତମ ତଥା ଜିଲ୍ଲାର ସର୍ବବୃହତ୍ତମ ବ୍ଲକ ହେଉଛି ମୋହନା। ତଥାପି ଏଠାରେ ଆଶାନୁରୂପ ଭାବେ ପହଞ୍ଚି ପାରିନାହିଁ ବିକାଶର ହାୱା। ଅନେକ ସମସ୍ୟା ଦେଇ ଗତି କରୁଥିବା ମୋହନା ଅଞ୍ଚଳବାସୀଙ୍କୁ ଏବେ ଦରକାର ଏକ ରାଜସ୍ୱ ଉପଖଣ୍ଡ କାର୍ଯ୍ୟାଳୟ। ମୋହନାକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ପ୍ରଦାନ ପାଇଁ ଦୀର୍ଘ ବର୍ଷ ଧରି ଅଞ୍ଚଳର ବିଭିନ୍ନ ସଂଗଠନ ଓ ସ୍ଥାନୀୟ ଜନସାଧାରଣ ଦାବି, ପ୍ରତିବାଦ ଏବଂ ଆନ୍ଦୋଳନ କରିଆସିଛନ୍ତି, କିନ୍ତୁ ଏସବୁର କିଛି ବି ଫଳ ମିଳିନାହିଁ।
ଉପଖଣ୍ଡ ପାଇବା ଆମର ଦାବି।
ମୋହନା ବ୍ଲକରେ ପ୍ରାୟ 1,30,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। ମୋହନା, ଆର୍ ଉଦୟଗିରି, ନୂଆଗଡ଼ ଏବଂ ରାୟଗଡ଼ ବ୍ଲକକୁ ନେଇ ମୋହନା ନିର୍ବାଚନ ମଣ୍ଡଳୀ ଗଠିତ, ଯାହାକି ରାଜ୍ୟ ରାଜନୀତିର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଅନ୍ୟପଟେ ଜିଲ୍ଲାର 50%ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ମୋହନା ଅଞ୍ଚଳରେ। ପ୍ରତିଦିନ ରାଜସ୍ୱ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଖର୍ଚ୍ଚାନ୍ତ ହୋଇ 110 କିଲୋମିଟର ଦୂର ପାରଳାଖେମୁଣ୍ଡିକୁ ଯାଇଥାନ୍ତି। ତେଣୁ ମୋହନାରେ ଏକ ରାଜସ୍ୱ ଉପଖଣ୍ଡ ପ୍ରତିଷ୍ଠା ପାଇଁ ଦାବି ହୋଇଛି।
କାହିଁକି ଏପର୍ଯ୍ୟନ୍ତ ସରକାର ପଦକ୍ଷେପ ନେଉନାହାନ୍ତି, ସେଇଟା ଗୋଟେ ପ୍ରଶ୍ନବାଚୀ ହେଇଯାଇଛି ଆଜିକାଲି କହିବାକୁ ଗଲେ। ଆରି ଭିତରେ ସତ କଥା କହିବାକୁ ଗଲେ 2019 15 ମସିହା 23/4/2015ରେ ୟା ଉପରେ ଗୋଟେ ସରକାର ଚିଠି କରିଛନ୍ତି। ସେ ଚିଠିର ନମ୍ବର ହେଲା 12401 ଏବଂ ତାକୁ ଗୋଟେ 18ଟା ରାଜସ୍ୱ ଉପଖଣ୍ଡ କରିବାର ଗୋଟେ ଚିଠି ହେଇଛି। ପୌର ନିର୍ବାଚନ ପୂର୍ବରୁ ଆମର NAC ହେବା ଦରକାର। NAC ହେବାଟା ଆମର ଆଉ ନିହାତି ପ୍ଲସ୍ ପଏଣ୍ଟ ଅଛି, ଯେହେତୁ ରାଜସ୍ୱ ଉପଖଣ୍ଡ କରିବାକୁ ହେବ ଏବଂ ସେମାନେ ପଇସା ନେଉଛନ୍ତି। ଏତେ ବଡ଼ ଏରିଆ ଆଉ କେଉଁଠି ନାହିଁ। କୋର୍ଟ କଚେରୀଠୁ ଆରମ୍ଭ କରି ପ୍ରତ୍ୟେକ କଥା, ପ୍ରତ୍ୟେକ ଅଫିସ୍ ଫଙ୍କସନ୍ କରୁଛି। ଯଦି ଏମାନେ ଆହୁରି କାଳ ବିଳମ୍ବ କରିବେ ବା କାଳକ୍ଷେପଣ ନୀତି ଗ୍ରହଣ କରିବେ, ତାହେଲେ ଆମେ ତ ମଇଦାନକୁ ଆସିବାକୁ, ବଜାରକୁ ଆସିବାକୁ ବା ଏଇ ଯେଉଁ ରାସ୍ତାରେ କରିବାଠୁ ଆରମ୍ଭ କରିକିରି ପ୍ରତ୍ୟେକ ପ୍ରକାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ଦୀର୍ଘ 20 ବର୍ଷ ହେଲା ମୋହନାକୁ ଉପଖଣ୍ଡ ମାନ୍ୟତା ଦେବା ପାଇଁ ଅଞ୍ଚଳବାସୀ ଦାବି ଉପସ୍ଥାପନ କରିଅଛନ୍ତି। ଯେହେତୁ ମୋହନା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, ବର୍ତ୍ତମାନ ଏଇଟା 39 ଗୋଟେ ପଞ୍ଚାୟତକୁ ନେଇକି ମଧ୍ୟ ବିଭକ୍ତିକରଣ କରାଯାଇଛି। ପାଖାପାଖି 1 ଲକ୍ଷରୁ 1.5 ଲକ୍ଷ ଅଞ୍ଚଳବାସୀ ଏଠି ବାସ କରନ୍ତି। ତା ସହିତ ମୋହନାରେ ସର୍ବପ୍ରକାର ସରକାରଙ୍କର ଅଫିସ୍ ମଧ୍ୟ ରହିଛି। ତହସିଲ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ଲକ, ପଞ୍ଚାୟତ, ତା ସହିତ ବହୁତ ଶିକ୍ଷାନୁଷ୍ଠାନ ରହିଛି। ଏଭଳି ଭାବରେ ପୁଣି ଏଠୁ ପାରଳାଖେମୁଣ୍ଡି ଆମର ଡିଭିଜନ ଅଫିସକୁ ପାଖାପାଖି 120 ମିଟର, 150 କିଲୋମିଟର ପଡ଼ୁଛି। ତେଣୁକରି ମୋହନା ହେଉଛି ଗୋଟେ ପ୍ରକୃତ ସ୍ଥଳ, ସଙ୍ଗମସ୍ଥଳୀ, ଯେଉଁଠିକି ଅନୁଷ୍ଠାନ କରାଗଲେ ବା ସବ୍ ଡିଭିଜନ କରାଗଲେ ଅଞ୍ଚଳବାସୀ ବହୁତ ଉପକୃତ ହୋଇପାରିବେ।
ଭୌଗୋଳିକ ଉପସ୍ଥିତି ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ମୋହନା ରାଜସ୍ୱ ଉପଖଣ୍ଡର ମାନ୍ୟତା ପାଇବା ପାଇଁ ଯୋଗ୍ୟ, କାରଣ ମୋହନାରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ରହିଛି।
ମୋହନାରେ ରାଜସ୍ୱ ଉପଖଣ୍ଡ ପ୍ରତିଷ୍ଠା ପାଇଁ ଯଥେଷ୍ଟ ଆବଶ୍ୟକତା ରହିଛି। ଏଠାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ସହ ତହସିଲ, କୋର୍ଟ, ବିଦ୍ୟୁତ୍ ସବଷ୍ଟେସନ, ଅଗ୍ନିଶମ କେନ୍ଦ୍ର, ପାଣିପାଗ କାର୍ଯ୍ୟାଳୟ ଭଳି ଅତ୍ୟାବଶ୍ୟକ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ରହିଛି। ମୋହନା ମଧ୍ୟ ଦେଇ ଯାଇଛି ଦୁଇଟି ଜାତୀୟ ରାଜପଥ। ଜିଲ୍ଲାର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ଏହି ଅଞ୍ଚଳ ବେଶ୍ ପରିଚିତ।
ଏହା ସହ ବ୍ଲକଟି କନ୍ଧମାଳ, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାର ସୀମାକୁ ଲାଗି ରହିଛି। ଫଳରେ ବ୍ଲକର ଗରଡମା, ରାଇପଙ୍କା, ମାନ୍ଦ୍ରବାଜୁ ଭଳି ଦୁର୍ଗମ ଆଦିବାସୀ ଅଞ୍ଚଳର ଜନସାଧାରଣ ବହୁତ ହଇରାଣ ହୁଅନ୍ତି। ସେମାନଙ୍କ ଆବଶ୍ୟକ କାର୍ଯ୍ୟ ପାଇଁ ଯିବାକୁ ହୁଏ ଦୀର୍ଘ 200 କିଲୋମିଟର ଦୂର ଜିଲ୍ଲା ମୁଖ୍ୟାଳୟ ପାରଳାଖେମୁଣ୍ଡି। ମୋହନାକୁ ସହରାଞ୍ଚଳ ଘୋଷଣା କରାଯିବା ସହ ଜମି ରେଜିଷ୍ଟ୍ରେସନ, ପାଉତି ଆଦି ବାବଦରେ ରାଜସ୍ୱ ମଧ୍ୟ ଆଦାୟ ହେଉଛି। ମାତ୍ର ଲୋକଙ୍କ ନ୍ୟାଯ୍ୟ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ।
ସବୁ ସଂଗଠନ ମିଶିକି ଦାବି କରିଛୁ, କିନ୍ତୁ ଭିନ୍ନ ଭିନ୍ନ କରିଛୁ। କିନ୍ତୁ ଆମେ ମିଳିତ ଉଦ୍ୟମରେ ଯେତେବେଳେ ସଂଗ୍ରାମ କରିବା ବା ମିଳିତ ଉଦ୍ୟମରେ ଆମେ ଯେତେବେଳେ ଦାବି ଉପସ୍ଥାପନ କରିବା, ଓକିଲ ଭାଇ, ସାମ୍ବାଦିକ ଭାଇ ତଥା ଯୁବ ସଂଘ, ମହିଳା ସଂଘ ସମସ୍ତେ ଆମେ ଯେତେବେଳେ ମିଶିକି ଦାବି ଉପସ୍ଥାପନ କରିବା, ନିଶ୍ଚିତ ରାଜସ୍ୱ ଉପଖଣ୍ଡର ମାନ୍ୟତା ମିଳିବ ଆଉ ସରକାର ମଧ୍ୟ ତାଙ୍କର କର୍ଣ୍ଣ ଦୃଷ୍ଟିପାତ କରିବେ।
ସବ୍ କଲେକ୍ଟର ପାଖକୁ ଯିବୁ ନହେଲେ କ'ଣ କରିବୁ ବୋଲିକି ଆମେ ଶହେ ଶହେ କିଲୋମିଟର ଯାଉଛୁ, ଯିବାକୁ ଗୋଟେ ଦିନ ଲାଗୁଛି। ଗରିବ ସୀମାରେଖା ତଳେ ସବୁ ଚଳୁଛୁ ସାର୍। ବହୁତ ବାର ଦାବି କରିଛୁ ଆଜ୍ଞା, ବହୁତ ବାର ଦାବି କଲେ ମଧ୍ୟ କିଏ କର୍ଣ୍ଣପାତ କରୁନାହାନ୍ତି। ଯଦି ଭବିଷ୍ୟତରେ ଆମେ କହୁଛୁ ଯଦି ନ ଶୁଣନ୍ତି, ଏଇ ଅଡ଼ବା ମୋହନାରେ ଉପଖଣ୍ଡ ନ କରାଯାଏ, ତାହେଲେ ସରକାର ହିଁ ଦାୟୀ ରହିବେ।
ଏଠି ବିଭିନ୍ନ ପ୍ରକାର ସରକାରୀ ଅଫିସ ଯଥା ତହସିଲ, କୋର୍ଟ, ସବ୍ ରେଜିଷ୍ଟ୍ରାର ଅଫିସ, ପ୍ରାୟ 20 ପାଖାପାଖି ବ୍ୟାଙ୍କ ଆଉ ବହୁତ ପ୍ରକାର ସରକାରୀ କାର୍ଯ୍ୟାଳୟ ସବୁ ଅଛି। ଶିକ୍ଷାନୁଷ୍ଠାନ ମଧ୍ୟ ଏଠି 3ଟି କଲେଜ ଏବଂ ଏବେ ଆହୁରି ଡିଗ୍ରୀ କଲେଜ ଅଛି। ତା ସହିତ +2 ସାଇନ୍ସ କଲେଜ ବି ଖୋଲିଲାଣି ସରକାର। କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରୁନାହିଁ। ଜିଲ୍ଲାସ୍ତରୀୟ ଅଫିସରମାନେ କୌଣସି ବିକାଶମୂଳକ କାମ ଆସିକି ତଦାରଖ କରିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଯାହାଫଳରେ ଏଠି ବ୍ୟାପକ ଦାରିଦ୍ର୍ୟତା ଦେଖାଦେଉଛି, ଅଶିକ୍ଷା, ଅନ୍ଧବିଶ୍ୱାସ, ବହୁତ ପ୍ରକାର ପଛୁଆ। ତେଣୁ ଏଠି ସବୁ ପ୍ରକାର ଦୃଷ୍ଟିରୁ ଦେଖିଲେ ଏଠି ଉପଖଣ୍ଡ ଗଠନ କରିବାର ଆବଶ୍ୟକତା ରହିଛି।
ଏହାକୁ ନେଇ ଅସନ୍ତୋଷ ସୃଷ୍ଟି ହେବା ସହ ଲୋକେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ସମସ୍ତ ବିଷୟ ଉପସ୍ଥାପନା ପରେ ମୋହନାକୁ କେବେ ରାଜସ୍ୱ ଉପଖଣ୍ଡର ମାନ୍ୟତା ମିଳୁଛି ଆଉ କେବେ ଏଠାକାର ଲୋକ ପାଇପାରୁଛନ୍ତି ଉପଖଣ୍ଡ ସ୍ତରୀୟ ସେବା, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।